ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ବାଇଗଣ ରେସିପି ନେଇକି ଆସିଛି। ଆଉ ଏହି ରେସିପି ପାଇଁ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା। ସ୍ପେସିଆଲି ଜଣେ ମୋର ଭଉଣୀ ବହୁତ ରିକ୍ୱେଷ୍ଟ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିବ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦହି ବାଇଗଣ ରେସିପି। ଏହି ଦହି ବାଇଗଣ ପାଇଁ ମୁଁ ଏଇଠି 4ଟି ବାଇଗଣ ନେଇଛି। ବାଇଗଣ ଗୁଡ଼ିକ ନରମ ଥିବା ଆବଶ୍ୟକ। ଦହି ନେଇଛି ଏଠି 250 ଗ୍ରାମ। ଦହିଟା ଏଇଠି ମୋର ମୋଟା ଅଛି। ଆଉ ଏଠି ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, କଳା ଲୁଣ 1 ଚାମଚ ନେଇଛି। ଆଉ ଏଇଠି ଚିନି ନେଇଛି 1 ଚାମଚ, ଭୃସଙ୍ଗ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି 4ଟି। ଫୁଟଣ ନେଇଛି ଏଇଠି ମୁଁ 1 ଚାମଚ, ଶୁଖିଲା ଲଙ୍କା ନେଇଛି 2ଟି ଆଉ ହେଙ୍ଗୁ ନେଇଛି। ଚିନି ଏଇଠି ଆପଣଙ୍କ ପାଇଁ ଅପସନାଲ୍ ଅଛି, କିନ୍ତୁ ଚିନି ପକାଇବା ଦ୍ୱାରା ବହୁତ ଟେଷ୍ଟ ହୋଇଥାଏ। ଆମ୍ବ କଷି ଅଦାକୁ ଏଠି କୋରିକି ରଖିଛି ଆଉ ଛୋଟ ଖଣ୍ଡେ ଅଦା ରଖିଛି। ଆଉ ଏଠି ମୁଁ ଜିରା ଆଉ ଲଙ୍କାକୁ ଭାଜିକି ତାକୁ ଏହି ଛେଚାରେ ମୁଁ ତାକୁ ଗୁଣ୍ଡ କରିକି ରଖିଛି। ମୁଁ ସବୁବେଳେ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ବ୍ୟବହାର କରେ। ଆଉ ଭାଜିବା ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଭେଜିଟେବୁଲ୍ ଅଏଲ୍ ବି ୟୁଜ୍ କରିପାରିବେ। ବାଇଗଣ ଗୁଡ଼ିକୁ ଏମିତି ମୁଁ 4 ଫାଳ କରି କାଟି ନେଇଛି। ଆଉ ବାଇଗଣ ଗୁଡ଼ିକୁ କଳା ପଡ଼ିଯିବ, ସେଥିପାଇଁ ମୁଁ ଏଠି ପାଣିରେ ପକାଇକି ରଖିନେଇଛି। ଏଇ ବର୍ତ୍ତମାନ ଆମେ ପାଣିରୁ ବାହାର କରି ନେବା ବାଇଗଣ ଗୁଡ଼ିକୁ। ଆଉ ଏଇଠି ମୁଁ ବାଇଗଣ ଗୁଡ଼ିକୁ ବାହାର କରି ନେଇଛି। ଆଉ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ପକାଇବା ଏଠି ଜିରା ଲଙ୍କା ଗୁଣ୍ଡ। ଏସବୁକୁ ଆମେ ପକାଇ ନେବା ଆଉ ବାଇଗଣରେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ଏଇଭଳିଆ ସହଜ ରେସିପି ସବୁ ଭଲ ଲାଗେ, ତ ଗୋଟିଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଦେଇଦେବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଏଇଠି ଦେଖନ୍ତୁ, ମୋର ବାଇଗଣ ସବୁ ମୋର ଗୋଳେଇ ନେଇଗଲେଣି। ନେକ୍ସଟ ପ୍ରୋସେସ୍ରେ ଆମେ କଡ଼େଇରେ ସୋରିଷ ତେଲ ମୁଁ ଏଇଠି ପକାଇ ନେଇଛି। ବାଇଗଣ ଗୁଡ଼ିକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମର ତେଲ ଗରମ ହେଇଯାଇଥିବ। ତେଲ ଗରମ ହେଇସାରିଲା ପରେ ବାଇଗଣ ଗୁଡ଼ିକୁ ଆମେ ଏଭଳି ଭାବରେ ପକାଇ ନେବା। ତେଲ ପୁରା ଗରମ ହେଲା ପରେ ହିଁ ପକାଇବେ, ନହେଲେ କଇଁଥା ହେଇଯିବ। ତାପରେ ତାକୁ ଢାଙ୍କି ନେବା ଆଉ ଅନ୍ରେ ହିଁ ରଖି ବାଇଗଣ ଗୁଡ଼ିକୁ ଆମେ ଭାଜିବା। ବାଇଗଣ ଗୁଡ଼ିକର ଗୋଟେ ସାଇଡ଼୍ ହେଇସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏଇଠି ବାଇଗଣର ଗୋଟେ ସାଇଡ଼୍ ହେଇସାରିଲାଣି। ତାପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା, ପୁଣି ଢାଙ୍କି ନେବା। ଏମିତି ଢାଙ୍କି ନେବା ଦ୍ୱାରା ବାଇଗଣଟି ଭଲ ଭାବରେ ଠିକ୍ରେ ସିଝି ଯାଇଥାଏ ଆଉ ତେଲ ବି ଛିଟକା ପଡ଼ିନଥାଏ। ଏଠି ଦେଖନ୍ତୁ, ଆରପଟ ସାଇଡ଼୍ ବି ହେଇଗଲାଣି। ତ ନେକ୍ସଟ ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାବରେ ଆମେ ବାଇଗଣ ଗୁଡ଼ିକୁ ଏପଟେ ସେପଟେ ଓଲଟ ପାଲଟ କରି ଭାଜି ନେବା। ଏଠି ଦେଖନ୍ତୁ, ଆଉ ଯେଉଁ ବାଇଗଣ ଗୁଡ଼ିକ ହେଇଯାଉଛି, ତାକୁ ମୁଁ ଆରପଟ ସାଇଡ଼କୁ ଓଲଟେଇ ନେଉଛି। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ିକ ପୁରା ନରମ ପଡ଼ି ଆସିଲାଣି ଆଉ ଭଜା ଭାଜି ବି ହେଇସାରିଲାଣି। ଆଉ ଟିକେ ହେବା ପାଇଁ ମୁଁ ତାକୁ ପୁଣି ଢାଙ୍କି ନେଲି। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟିଏ ଲାଇକ୍ ଦେବା ପାଇଁ ଜମାରୁ ଭୁଲିବେନି ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, ଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ଯେଉଁ ବାଇଗଣ ଗୁଡ଼ିକ ଭଜା ହେଇଯାଇଥିଲା ତାକୁ ମୁଁ ବାହାର କରି ନେଉଛି। ଆଉ ଯେଉଁଗୁଡ଼ାକ ହେଇନଥିଲା ତାକୁ ମୁଁ ସାଇଡ଼କୁ କରିନେଲି। ଆଉ ମୁଁ ବାଇଗଣ ଯେଉଁ ମ୍ୟାରିନେଟ୍ କରିକି ରଖା ହେଇଯାଇଥିଲା ତାକୁ ପକାଇ ନେଲି।
ଆଉ ପୁଣି ଢାଙ୍କି ନେବା। ଏହି ପ୍ରୋସେସ୍ରେ ଆମେ ସବୁ ବାଇଗଣ ଗୁଡ଼ିକୁ ଭାଜିକି ବାହାର କରିନେବା। ଆଉ ଫ୍ଲେମ୍କୁ ବାଇଗଣ ଭାଜିଲା, ବାଇଗଣକୁ ପକାଇଲା ବେଳେ ଫ୍ଲେମ୍କୁ ଅନ୍ ରଖିଥିବେ। ଆଉ ତା'ର ଗୋଟେ ସାଇଡ଼୍ ହେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏଇଭଳି ଭାବରେ ଢାଙ୍କି ଢାଙ୍କି ମୋର ଏଇଠି ସବୁ ବାଇଗଣ ଭଜା ଗୁଡ଼ିକୁ ମୁଁ ବାହାର କରିସାରିଲିଣି। ଆଉ ଏଇଠି ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ଆମେ ଦହିଟା ରେଡ଼ି କରିନେବା। ଦହିଟା ଆମର ଏଠି ପୁରା ବହଳିଆ ଅଛି, ସେଥିପାଇଁ ମୁଁ ଏଠି କିଛି ପାଣି ନେଉଛି। ଯେଉଁ ପାତ୍ରରେ ମୋର, ଯେଉଁ ଡିସ୍ରେ ମୋର ଦହି ଥିଲା, ସେଇ ତାକୁ ହିଁ ସେଥିରେ ହିଁ ଟିକେ ପାଣି ପକାଇ ନେଇ ମୁଁ ଦହିରେ ମିକ୍ସ କରିନେଲି। ଆଉ ଏଠି ମୁଁ ଆମ୍ବ କଷି ଅଦାକୁ କୋରିକି ରଖିଥିଲି, ତାକୁ ପକାଇଲି। ଆମ୍ବ କଷି ଅଦା ଦହି ବାଇଗଣରେ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ କଳା ଲୁଣ ପକାଇଲି ହାଫ୍ ଚାମଚ। କଳା ଲୁଣ ଦହି ବାଇଗଣରେ ପକାଇବା ଦ୍ୱାରା ଦହି ବାଇଗଣର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ଆଉ ଏଠି ଚିନି ପକାଇଲି ମୁଁ ହାଫ୍ ଚାମଚ। ଚିନିଟା ଆପଣଙ୍କ ପାଇଁ ଅପସନାଲ୍ ଅଛି, କିନ୍ତୁ ଚିନି ଦହି ବାଇଗଣରେ ପକାଇବା ଦ୍ୱାରା ଦହି ବାଇଗଣର ଟେଷ୍ଟ ଅଲଗା ଆସିଯାଇଥାଏ। ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ପୁଣି ଗୋଟେ ପ୍ୟାନ୍ ବସେଇବା ଆଉ ଦହି ବାଇଗଣ ପାଇଁ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ମୁଁ ଏଇଠି ଫୁଟଣ ପକାଇଲି ଗୋଟେ ଚାମଚ ଆଉ ଦୁଇଟି ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ଆଉ ଫୁଟଣ ଫୁଟି ସାରିଲା ପରେ, ଫୁଟିବା ପାଇଁ ଆମେ ଟିକେ ଗୋଳେଇ ନେବା। ଟିକେ ମିକ୍ସ କଲା ପରେ ଏଇଠି ଦେଖନ୍ତୁ, ଫୁଟଣ ମୋର ଫୁଟିଗଲାଣି। ବର୍ତ୍ତମାନ ଆମେ ହିଙ୍ଗ ପକାଇବା। ହିଙ୍ଗ ମୁଁ ଏଇଠି 2 ପିଞ୍ଚ ପକାଇଲି। ଆଉ ତାପରେ ମୁଁ ଏଠି ଅଦାକୁ ରଖିଥିଲି ଛେଚିକି, ତାକୁ ପକାଇ ନେଲି। ଆଉ ଏଠି କଞ୍ଚା ଲଙ୍କାକୁ ମୁଁ ଫାଳ କରି ନେଇଛି ଆଉ ଭୃସଙ୍ଗ ପତ୍ର, ଏସବୁକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଫୁଟଣ ହେଇସାରିଲା ପରେ ଯେଉଁ ବାଇଗଣକୁ ଆମେ ଭାଜିକି ରଖିଥିଲେ, ତାକୁ ଏହି ଫୁଟଣରେ ପକାଇ ଭଲ ଭାବରେ ଗୋଳେଇ ନେବା, ଆଉ ଯେମିତିକି ଫୁଟଣର ଫ୍ଲେଭର୍ ବାଇଗଣ ଭିତରେ ଆସିବ। ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଦେବା, ନହେଲେ ଦହିରେ ଯଦି ଆମେ ପକାଇବା ତ ଆମର ଦହି ଫାଟିଯିବ। ଏଠି ଦହିଟାକୁ ଟିକେ ମୁଁ ଗୋଳେଇ ନେଉଛି ଚିନି ଲୁଣ ସବୁ ମିଶିବା ପାଇଁ। ତାପରେ ଏଇ ଦେଖନ୍ତୁ, ଏଠି ଆମର ବାଇଗଣ ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଦହିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦହି ସହିତ ବାଇଗଣକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସର୍ବା ଶେଷରେ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ନେବା। ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ପକାଇ ନେଲି। ଆଉ ଜିରା ଲଙ୍କା ଗୁଣ୍ଡ ଦହି ବାଇଗଣରେ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଯେମିତି ଆସିଥାଏ, ଫ୍ଲେଭର୍ ବି ସେମିତି ଆସିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ଭୋଜି ଷ୍ଟାଇଲ୍ ଆଉ ଆମର ସବୁ ଓଡ଼ିଆଙ୍କ ପ୍ରିୟ ଦହି ବାଇଗଣ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।